ଭୟଙ୍କର ବିମାନ ଦୁର୍ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିମାନ ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ଭିତରେ କେମିତି ଏତେ ବଡ଼ ଦୁର୍ଘଟଣା ହେଲା, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଭରିବାର ମାତ୍ର କିଛି ସମୟ ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟେକ୍ ଅଫ୍ କରିବାର ମାତ୍ର କିଛି ମିନିଟ୍ ଭିତରେ ଏହି ଘଟଣା ଘଟିଥିଲା। ବିମାନରେ ଥିବା 229 ଜଣ ଯାତ୍ରୀ, 2 ଜଣ ପାଇଲଟ ଓ 10 ଜଣ କେବିନ୍ କ୍ରିଉ ମେମ୍ବର ଏଥିରେ ପ୍ରାଣ ହରାଇଛନ୍ତି। ସେହିଭଳି ମେଡିକାଲ କଲେଜ ହଷ୍ଟେଲରେ ମଧ୍ୟ ଅନେକଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା 275ରେ ପହଞ୍ଚିଲାଣି। ଏହା ଭାରତରେ ଘଟିଥିବା ବିମାନ ଦୁର୍ଘଟଣା ମଧ୍ୟରୁ ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣା ବୋଲି କୁହାଯାଉଛି। ଜୁନ୍ 12 ତାରିଖ ମଧ୍ୟାହ୍ନରେ ସେହି ଲୋମ ଟାଙ୍କୁରା ବିସ୍ଫୋରଣ ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଅହମ୍ମଦାବାଦର ବିମାନ ଦୁର୍ଘଟଣାକୁ ନେଇ ଏବେ ବଡ଼ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ପାୱାର ଫେଲୁଅର ଯୋଗୁଁ ଦୁର୍ଘଟଣା ଘଟିଥିଲା ବୋଲି କୁହାଯାଉଛି। ଅର୍ଥାତ୍ ବିମାନର ପାୱାର ଫେଲୁଅର ହୋଇଯିବାରୁ ଖସି ପଡ଼ିଥିଲା ବିମାନ। ଏବେ ବ୍ଲାକ୍ ବକ୍ସର ଡାଟାକୁ ଅପେକ୍ଷା। ଖୁବ୍ ଶୀଘ୍ର ଜଣାପଡ଼ିବ ପ୍ରକୃତ ସତ କ'ଣ। ଟେକ୍ ଅଫ୍ କରିବାର କିଛି ସେକେଣ୍ଡ ପରେ ବିମାନରେ ପାୱାର ଫେଲୁଅର ହୋଇଥିବା କୁହାଯାଉଛି। ବିମାନର ମେନ୍ ଇଲେକ୍ଟ୍ରିକ୍ ସିଷ୍ଟମରୁ ବିଦ୍ୟୁତ୍ କଟିଯାଇଥିଲା, ତେଣୁ ଏତେ ବଡ଼ ଅଘଟଣ ଘଟିଥିଲା ବୋଲି କୁହାଯାଉଛି। ଦୁର୍ଘଟଣା ସ୍ଥଳରୁ ଉଦ୍ଧାର କରାଯାଉଥିବା ବ୍ଲାକ୍ ବକ୍ସ ଆମେରିକାକୁ ପଠାଯିବ। ବ୍ଲାକ୍ ବକ୍ସ ଡାଟା ଆସିବା ପରେ ଜଣାପଡ଼ିବ ପ୍ରକୃତ ସତ କ'ଣ, ବିମାନଟି କେମିତି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାୱାର ଫେଲୁଅର ହିଁ ଦୁର୍ଘଟଣାର ପ୍ରକୃତ କାରଣ ବୋଲି ଅନୁମାନ କରାଯାଉଛି। ଟେକ୍ ଅଫ୍ ବେଳେ ହିଁ ଇଞ୍ଜିନ୍ ଉପରେ ସବୁଠାରୁ ଅଧିକ ଚାପ ରହିଥାଏ। ଆଉ ଏହି ସମୟରେ ଯଦି ପ୍ଲେନ୍ରେ ପକ୍ଷୀ ମାଡ଼ ହୁଏ କିମ୍ବା ଫୁଏଲ୍ ପ୍ରେସର ଅଧିକ ହୁଏ କିମ୍ବା କୌଣସି ବୈଷୟିକ ତ୍ରୁଟି ଦେଖିବାକୁ ମିଳେ, ତେବେ ଦୁର୍ଘଟଣା ଘଟିଥାଏ। ତେବେ ବୈଷୟିକ ତ୍ରୁଟି ହେଉଛି ଦୁର୍ଘଟଣା ହେବାର ସବୁଠାରୁ ବଡ଼ କାରଣ। ଅନେକ ସମୟରେ ବୈଷୟିକ ତ୍ରୁଟି ଯୋଗୁଁ ହିଁ ବିମାନ ଦୁର୍ଘଟଣା ହୋଇଥାଏ। ଅନେକ ସମୟରେ ବିମାନର landing gear, auto throttle system, ହାଇଡ୍ରୋଲିକ୍ସରେ ତ୍ରୁଟି ଦେଖାଯାଏ ଆଉ ପ୍ଲେନ୍ କ୍ରାସ୍ ହେବାର ସବୁଠୁ ବଡ଼ କାରଣ ହୋଇଥାଏ ବୋଲି କୁହାଯାଉଛି। Bureau report, Biraja news.